ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟେ ଆଇଟମ୍ ନେଇକି ଆସିଛି, ଢ଼ାବା ଷ୍ଟାଇଲ୍ ପନିର ଭୁଜି, ଡେଲିସିୟସ୍ ପନିର ଭୁଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଏଗ୍ ଭୁଜି ଖାଇଛନ୍ତି, ଆଜି ଆମେ ପନିରର ଆଇଟମ୍ ବନେଇବା, ପନିର ଭୁଜି। ଏଥିପାଇଁ ଆମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଯିବା, ତାକୁ ଗ୍ୟାସ୍ ଉପରେ ଗରମ କରିଦେବା। ତା ଦେହରେ ଜମା ତେଲ ପକାଇବାନି କି ବଟର୍ ପକାଇବାନି। କାଜୁକୁ ଖଣ୍ଡ ଖଣ୍ଡ କରି ନେଇ ତା ଦେହରେ ପକାଇ ଆମେ ଭାଜିବା। ଆଞ୍ଚକୁ ମିଡ଼ିୟମ୍ ରଖିଥିବା, ଦରକାର ପଡ଼ିଲେ ସ୍ଲୋ କରିଦେବା, ଯେମିତି ଧୀରେ ଧୀରେ ଆମେ ଭାଜି ନେବା। ବର୍ତ୍ତମାନ ଭଜା ହେଇଗଲା, ଦେଖନ୍ତୁ, ତାକୁ ଆମେ କାଢ଼ି ନେଇଗଲୁ। ପୁଣି ଥରେ ପ୍ୟାନ୍ ବସେଇ ସେଥିରେ ଆମେ ପକାଇଦେବା କ୍ୟାପ୍ସିକମ୍କୁ, କ୍ୟୁବ୍ ସାଇଜ୍ର କାଟି ଦେଇଥିବା ଛୋଟ ଛୋଟ ଖଣ୍ଡ କରିକିରି। ବିନା ତେଲରେ ତାକୁ ଟିକେ ଭାଜି ନେଇଯିବା। ତା ଦେହରୁ କଞ୍ଚାପଣ ଚାଲିଯିବ, ପୁରା ଭାଜି ହେବନି, କେବଳ କଞ୍ଚାପଣ ଯିବ, ପାଣି ଟିକେ ଅଳ୍ପ ଟିକେ ପାଣି ମରି ଆସିବ। ସେପଟରେ ପାଣି ସେଟା ଭଜା ହେଉଥିବ, ଆମେ ଗ୍ୟାସ୍କୁ ସିମ୍ କରିଦେବା। ସିମ୍ କରିଦେଇ ଏପଟେ ପନିରକି ଆମେ ଗ୍ରେଟ୍ କରିନେବା। ମୁଁ 200 ଗ୍ରାମର ପନିର ନେଇଛି। ଦେଖନ୍ତୁ ତାକୁ କିପରି ଗ୍ରେଟ୍ କରିନେଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ପନିରକୁ ଗ୍ରେଟ୍ କରି ରଖି ନେଇଯିବା। ଗ୍ରେଟ୍ ହେଇଗଲା ଆମର। ସେପଟରେ ଆମର ଭଜା ବି ହେଇଗଲା କ୍ୟାପ୍ସିକମ୍, ତାକୁ ଆମେ ଅଜାଡ଼ି ନେଇଯିବା। ପୁଣି ଥରେ ପ୍ୟାନ୍ ଟିକେ ବସାଇଦେବା। ପ୍ରଥମେ ସେଥିରେ ତେଲ ଦେବାନି। ତେଲ ନ ଦେଇ ସେଇଥିରେ ଆମେ ପକାଇଦେବା 2ଟା ବଡ଼ ବଡ଼ ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରି କରିକି, ତାକୁ ଟିକେ ଭାଜି ନେବା। ପାଣି ସେଥିରୁ ଟିକେ ମରି ଆସିଲା ପରେ ଆମେ ସେଥିରେ ତେଲ ଦେବା। ଦେଖନ୍ତୁ ପାଣି ଟିକେ ମରି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ସୋରିଷ ତେଲ। ଏଇ ରେସିପିରେ ସୋରିଷ ତେଲର ଟେଷ୍ଟ ବହୁତ ସୁନ୍ଦର ହେଇଥାଏ, ତା'ର ଟେଷ୍ଟକୁ ବଢ଼େଇ ଦିଏ। ବେଶୀ ତେଲ ଦେବାନି, କମ୍ ତେଲରେ କରିବା। ବର୍ତ୍ତମାନ 2 ଚାମଚ ଟୋଟାଲ୍ ଉପରେ ତେଲ ଦେଇଦେବା। ବାସ୍, ଏତିକି ତେଲରେ ଆମର ହେଇଯିବ ରୋଷେଇ ପନିର ଭୁଜିଟା। ତେଲରୁ ଟିକେ ବାସ୍ନା ପଳେଇଲେ, ସୋରିଷ ତେଲର ବାସ୍ନା, କଡ଼ୁଆ ବାସ୍ନାଟା ଟିକେ ପଳେଇଗଲା ପରେ, ଗରମ ହେଇଗଲେ ଭଲ କି ଆମେ ପିଆଜକୁ ସେଥିରେ ପକାଇ ଭାଜି ନେଇଯିବା। ପିଆଜ କ୍ରଞ୍ଚି ଥିବ, ପୁରା ଲାଲ ହେବନି। ଟିକେ ଟିକେ ଲାଲ ହେଲା ପରେ ଆମେ ସେଥିରେ ଲୁଣ ପକାଇଦେବା। ଲୁଣ ପକାଇକି ପିଆଜକୁ ଭାଜିବା, ଟିକେ ନରମ ହେଇ ଆସିବ। ନରମ ହେଇ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ପକାଇଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇକି ଟିକେ ଭାଜି ନେଇଯିବା। ଗ୍ୟାସ୍କୁ ହାଇ କରିବାନି। 2ଟା ଟମାଟୋ ପ୍ୟୁରି କରିକି ରଖିନେଇଛି, ତାକୁ ସେଥିରେ ଢାଳିଦେବା। ଆଉ ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ଟିକେ 2 ଚାମଚ ପାଣି ସେଥିରେ ଦେଇଦେବା। ତାକୁ ଭଲକି ମିଶାଇକିରି କଷି ନେଇଯିବା। ମନେ ରଖନ୍ତୁ, ଗ୍ୟାସ୍କୁ ଜମା ହାଇ କରିବେନି, ଗ୍ୟାସ୍କୁ ମିଡ଼ିୟମ୍ ରଖିଥିବେ। ଆମର ମସଲା କଷା ଚାଲିଛି। ଏହି ସମୟରେ ଆମେ ଏଥିରେ ପକାଇଦେବା ପନିର ମସଲା, ଆଉ ଟିକେ ପକାଇଦେବା ଚାଟ୍ ମସଲା। ତାପରେ ସେଥିରେ ପକାଇଦେବା କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ, କଲର୍ ଟିକେ ଆସିବ। ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମେ ମସଲାକୁ କଷି ନେଇଯିବା। ମସଲାରୁ ପାଣି ମରି ଆସିଲାଣି। ବର୍ତ୍ତମାନ ପକାଇଦେବା ଭାଜିକି ରଖିଥିବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ପକାଇ ଦେଇ ତାକୁ ଆମେ କଷିବା। ମସଲା କଷା ଚାଲିଛି। ଗ୍ୟାସ୍କୁ ଜମା ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ବର୍ତ୍ତମାନ ଢାବାର ଷ୍ଟାଇଲ୍, ଢାବାର ଲୁକ୍ ଦେବା। ବର୍ତ୍ତମାନ ମସଲାକୁ ଗୋଟେ କଡ଼କୁ କରିଦେଇ ହାଫ୍ ଚାମଚ ତେଲ ଦେଇଦେବା। ଦେଇଦେଇ ତାକୁ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ତେଲ ଦେଇଦେଲି ପୁରା ଏକଦମ ଅଳ୍ପ ଟିକେ। ସେଥିରେ ପକାଇଦେବା 2ଟା ଶୁଖିଲା ଲାଲ ଲଙ୍କା, ତାକୁ ଟିକେ ଭାଜି ନେଇଯିବା, ଯେଉଁଟାକି ଆମର ଲୁକ୍ ଆସିଯିବ ଢ଼ାବା ଷ୍ଟାଇଲ୍ର। ଲଙ୍କା 2ଟା ଟିକେ ଭାଜି ହେଇଗଲା ପରେ ମସଲା ଦେହରେ ତାକୁ ଆମେ ମିଶାଇ ନେଇଯିବା। ଦେଖନ୍ତୁ, ମସଲା ଦେହରେ ମିଶାଇ ନେଇଗଲି, ହେଇଗଲା। ବର୍ତ୍ତମାନ ଆମେ ଗ୍ରେଟ୍ କରି ରଖିଥିବା ପନିରକି ତା ଦେହରେ ପକାଇଦେବା। ସବୁଯାକ ପନିର ଏଥିରେ ପକାଇଦେବା। ପକାଇ ଦେଇକି ଆମେ ତାକୁ ଧୀରେ ଧୀରେ ଗୋଳେଇବା। ଗୋଳେଇ ଗୋଳେଇ ମସଲା ଦେହରେ ପନିର ଗୁଡ଼ାକ ମିଶାଇ ନେବା। ଦେଖନ୍ତୁ କିପରି ଭାବରେ ପନିର ଗୁଡ଼ିକ ସବୁ ଧୀରେ ଧୀରେ ମସଲା ଦେହରେ ମିଶି ଯାଉଛନ୍ତି।
କଲର୍ ବି କେତେ ସୁନ୍ଦର ହେଇଛି, ଲୋଭ ଲାଗୁଛି ନା? ହଁ, ଦେଖିବାକୁ ଯେମିତି ଖାଇଲେ ମଧ୍ୟ ସେପରି ଟେଷ୍ଟ ବହୁତ ସୁନ୍ଦର ଅଛି। ଏହିପରି ଭାବରେ ଥରେ କରିକି ଦେଖିବେ। ଏ ଦେଖନ୍ତୁ, ଧୀରେ ଧୀରେ ସବୁଯାକ ପନିର ମିଶାଇ ନେଇଗଲି। ଟିକେ ଟିକେ ଅଛି, ତାକୁ ବି ମିଶାଇ ନେଇଯିବା। ବାସ୍, ମିଶିଗଲା ସବୁଯାକ ପନିର। ଏବେ ଆମେ ପକାଇଦେବା ସେଥିରେ କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ର ମିଶାଇ ନେବା ସେଥିରେ। ମିଶିଗଲା ଧନିଆ ପତ୍ର। ବର୍ତ୍ତମାନ ଭାଜିକି ରଖିଥିବା କାଜୁକୁ ତା ଉପରେ ଦେଇଦେବା। ଦେଇଦେଇକି ତାକୁ ପୁଣି ଆଉ ଥରେ ମିଶାଇ ନେଇଯିବା। ବାସ୍, ପ୍ରସ୍ତୁତ ହେଇଗଲା ଢ଼ାବା ଷ୍ଟାଇଲ୍ ପନିର ଭୂଜୀ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ହେଇଗଲା ଢ଼ାବା ଷ୍ଟାଇଲ୍ ପନିର ଭୂଜୀ। ବର୍ତ୍ତମାନ ସର୍ଭ କରିକି ଦେଖନ୍ତୁ।